ହାତ ଧରାଧରି ହୋଇ ଚାଲିଗଲେ ଦୁଇ ଭାଇ। କୌଣସି ଏକ କାମରେ ଦୁଇ ଭାଇ ବଲାଙ୍ଗୀର ଜିଲ୍ଲା ତୁରେକେଲା ଯାଇଥିଲେ। ହେଲେ ହଠାତ୍ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେବ ବୋଲି କିଏ ଜାଣିଥିଲା? ଏହି ଦୁର୍ଘଟଣା ଦେଖି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତକ ଦୁଇ ଭାଇ ହେଉଛନ୍ତି ବେଲପଡ଼ା ଥାନା ଭାଲୁଖାଇ ଗାଁର ରାଜକୁମାର ରାୟ ଓ ଦିଲେଶ ରାୟ। ସୂଚନା ଅନୁସାରେ ତୁରେକେଲା ପୁଲିସ ମୃତଦେହକୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣି ଶବ ବ୍ୟବଚ୍ଛେଦ କରିଛନ୍ତି। ଦୁଇ ଭାଇ କୌଣସି କାମରେ ତୁରେକେଲା ଅଞ୍ଚଳକୁ ଆସି ଫେରୁଥିବା ସମୟରେ ଲର୍କି ଗାଁରେ ଏହି ଦୁର୍ଘଟଣା ଘଟିଛି। ଏକ ପିକଅପ୍ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ରାଜକୁମାରଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ଗୁରୁତର ଅବସ୍ଥାରେ ଦିଲେଶଙ୍କୁ ତୁରେକେଲା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ତାଙ୍କର ବି ମୃତ୍ୟୁ ହୋଇଯାଇଛି। ଦୁଇ ଭାଇଙ୍କ ମୃତ୍ୟୁ ପରେ ପରିବାର ଲୋକେ ନିଜର କୋହ ସମ୍ଭାଳି ପାରୁନାହାନ୍ତି। ଫଳରେ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଉକ୍ତ ପିକଅପ୍ ଗାଡ଼ିକୁ ଧରିବାକୁ ପରିବାର ଲୋକେ ପୁଲିସ ସମ୍ମୁଖରେ ଦାବି କରିଛନ୍ତି।
ବହୁତ ପ୍ରକାର କିନି ଆକ୍ସିଡେଣ୍ଟ ହେଇଛନ୍ ସେମାନେ। ପିକଅପ୍ ପିଟି ଦେଇଛେ କହିଲେ ଆମେ ଦେଖିନୁ। ଇହାଦେ କିନି ପୋଲିସ ମାନେ ତଦନ୍ତ କରିକି ସେ ପିକଅପ୍ ବାଲା ସଜା ଦେଉ ସେଇଟା ବୋଲି ଆମେ ସେଇଟା ଚାହୁଁଛୁ। ମୋର ଦାଦା ଦୁଇଟା ମରିଛନ୍, ନିଜର ଦା, ଗୋଟେ କନ୍ୟା ରାଜକୁମାର ରାୟ, ଗୋଟେ କନ୍ୟା ଦିଲ୍ଲୀପ ରାୟ। ନେଇ ଆଜ୍ଞା, ସକାଳୁ ଗୋଟେ କାମରୁ ବାହାରିଥିଲେ ଆର୍ ଯାଇଥିଲେ, ସେନୁ ଫିରଲା ବେଲକେ ସେମାନେ ଆକ୍ସିଡେଣ୍ଟ ହେଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।